ହାଇ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଫିଲ୍ମ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିକଟରେ ମୁହୂର୍ତ୍ତ ସରିଯାଇଛି ଚନ୍ଦ୍ରାବତୀ ଭିଜନ ପ୍ରଯୋଜିତ ନୂଆ ଓଡ଼ିଆ ସିନେମା କୁମ୍ଭକର୍ଣ୍ଣ।
ସିନ୍ଧୁ କାବେରୀ ଜଳସଂ ସନ୍ନିଭବ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବିଷ୍ଣୁं ଶିଷ୍ଟାं ଗୋପୀନାଥ ଗୋତ୍ର।
ଭିଜନ ପ୍ରଯୋଜିତ କୁମ୍ଭକର୍ଣ୍ଣ। ଏସବୁ ଘଟଣା ଦୁର୍ଘଟଣା ପଛରେ ସତ୍ୟ ସତ୍ୟକୁ ନେଇ ନିର୍ମିତ ହୋଇଛି ଏହି କୁମ୍ଭକର୍ଣ୍ଣ ସିନେମାଟିର ମୁଖ୍ୟ କାହାଣୀ।
ସବୁ ମିଡିଲରେ ରହିଯାଅ।
ଧୂଆଁଟା ବହୁତ।
ଆମର ସେ ପାପ କରୁଛ, ଉଠେଇ ନଉଛ।
ଫିଲ୍ମ ପାଇଁ ସବୁ କିଛି ହବ।
ଦେଖୁଛ ସମିତ ଭାଇ, ସେ ସବୁ ରେକର୍ଡ ହେଲା।
ଭାଇ କାହାର?
ସବୁ ଜିନିଷରେ ଆକ୍ଟିଂ।
ଅମରେଶ ଭାଇ କାହାର?
ଅମରେଶ ସବୁ ଇଏରେ।
ଅର୍ଡର ଦେଇ କ୍ଲାପଟା ଦବ।
ହଁ, ଅର୍ଡର ଦିଅନ୍ତୁ।
Roll camera. Chandrabati ଭିଜନରେ କୁମ୍ଭକର୍ଣ୍ଣ ଫିଲ୍ମର scene number 1, take number 1, clapping.
ରହିଯାଅ।
ସବୁ ବର୍ଗର ଦର୍ଶକମାନେ ପସନ୍ଦ କରିବେ, ସେମିତି ଭାବରେ ଆମେ ପ୍ରଡ୍ୟୁସର ମୋର ଆଲୋଚନା କରିକି ଆଉ ଡିସିସନ୍ ନେଇଛୁ ଯେ କୁମ୍ଭକର୍ଣ୍ଣ ଟାଇଟେଲଟା ଆକ୍ଚୁଆଲି ଷ୍ଟୋରିକୁ ବେସ୍ କରିକି ହିଁ ଟାଇଟେଲଟା ମ୍ୟାଚ୍ କରୁଛି। ସେଥିପାଇଁ ଆମେ ଭାବିଲୁ କି କୁମ୍ଭକର୍ଣ୍ଣ ଟାଇଟେଲ ରଖିଲେ ନିହାତି ଦର୍ଶକମାନଙ୍କୁ ଏଇଟା ଆଟ୍ରାକ୍ଟିଭ୍ ଲାଗିବ ଆଉ ଭଲ ବି ଲାଗିବ।
ଯେତେବେଳେ କାହାଣୀ ଲେଖିଲେ, ଆପଣ ନିଜେ ଏବେ ଗୋଟେ ପୌରାଣିକ ଗେଟଅପ୍ରେ ଆସିଛନ୍ତି, ମାନେ କନସେପ୍ଟ କେମିତି କ'ଣ ରହିଛି? ଆମେ ଦର୍ଶକଙ୍କୁ କ'ଣ ଟିକେ ଲିଙ୍କ୍ ପଏଣ୍ଟ କିଛି ଦେଇପାରିବା ଯେଉଁଥିରେ କି ଏକ୍ସାଇଟେଡ୍ ହେଇଯିବେ ଦର୍ଶକ?
ଦର୍ଶକମାନଙ୍କୁ କେବଳ ଏତିକି କହିବି, ଏଇଟା ଗୋଟେ ହେଉଛି ଯେଉଁ ଆମର ମୁଖ୍ୟ ଶିଶୁ କଳାକାର ଜଣେ ଅଛି ଚୁନୁ ବୋଲି, ତେଣୁ ସିଏ ତ ମେଜର କ୍ୟାରେକ୍ଟର କରିଛନ୍ତି। ହିରୋ ଆଉ ସେ ଯେଉଁ ଲିଡ୍ କ୍ୟାରେକ୍ଟର ଯେଉଁ ଶିଶୁ କଳାକାରଟି କରିଛନ୍ତି, ତାଙ୍କ ଭିତରେ ନିହାତି କିଛି ଗୋଟେ ଟୁଇଷ୍ଟ ରହିଛି ଆଉ ସସ୍ପେନ୍ସ ରହିଛି। ଏଇଟା ହିଁ ଗୋଟେ ମାନେ ମେନ୍ ପାର୍ଟ ଅଛି ଫିଲ୍ମରେ।
କୁମ୍ଭକର୍ଣ୍ଣ ଯେଉଁ ଚରିତ୍ରଟି, ସେ ଚରିତ୍ରକୁ କିଏ ନିଭାଉଛନ୍ତି, ଦୁଷ୍ମନ୍ତ ନା ସମ୍ବିତ?
ନାଇଁ, ସମ୍ବିତ ଲିଭଉଛନ୍ତି। ସେ ତ ଆଗରୁ ମାନେ ଏଇଟା ତାଙ୍କର ତୃତୀୟ ନମ୍ବର ପିକ୍ଚର ହେଲା। ଆଉ ଦେଖାଯାଉ, ସେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ସମ୍ବିତକୁ ଆମେ ସବୁବେଳେ ଦେଖିଛୁ ଅର୍ଦ୍ଧନାରୀରେ ଗୋଟେ ଅଲଗା ଏକ୍ସପେରିମେଣ୍ଟ ସେ କରିଥିଲେ, ଏଥିରେ ବି ଗୋଟେ ଅଲଗା ଏକ୍ସପେରିମେଣ୍ଟ କରୁଛନ୍ତି।
ନିଶ୍ଚିତ।
ସେ ଯେଉଁ ଆକ୍ଟର ଜଣଙ୍କର କୋଉ ଭଳିଆ ଭାବେ ପୋଟେନ୍ସିଆଲଟି ଆପଣ ଦେଖୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ନାଇଁ, ତାଙ୍କ ବିଷୟରେ ଏତିକି କହିବି, ମୋତେ ଭଲ ଲାଗିଲା ତାଙ୍କ ସହିତ କାମ କରିବାକୁ। ମାନେ ସେ ପ୍ରଡକ୍ସନ୍ ହାଉସ୍କୁ, ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି ଆଉ ତାଙ୍କ ଟିମ୍କୁ ବି, ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି, କାହିଁକିନା କାମ କରିବାକୁ ମୋତେ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ମୁଁ ବି ଯାହା ମୋର କାମ ଏକ୍ସପିରିଏନ୍ସ, ମୁଁ ଯାହା ବି ଜାଣିଛି ତାଙ୍କ ସହିତ ସେୟାର କରୁଛି। ସମସ୍ତେ ଗୋଟେ ଫ୍ରେଣ୍ଡଲି ହିସାବରେ କାମ କରୁଛୁ। ଆଉ ସିଏ ତାଙ୍କ ଭିତରେ ଗୋଟେ ଏନର୍ଜେଟିକ୍ ଗୋଟେ ଅଛି, ଏମିତି ଗୋଟେ ସ୍ପିରିଟ୍ ଅଛି, ମାନେ ସେ ଚାହାନ୍ତି, ମାନେ ଯେଉଁଟା ସମ୍ଭବ ନୁହେଁ ବି ତାକୁ ବି ମାନେ ସମ୍ଭବ କରିବା ପାଇଁ ବି ଚାହାନ୍ତି। ତେଣୁ ବହୁତ ଖୁସି ଲାଗେ। ସୁଟିଂ ସେଟ୍ରେ ବି ବହୁତ ମେହନତ କରନ୍ତି, ମାନେ ଜାନ୍ ଲଗେଇ ଦିଅନ୍ତି, ଜି ଜାନ୍ ଲଗେଇ ଦିଅନ୍ତି ଆକ୍ଟିଂ କରିବା ପାଇଁ, 100%। Thank you.
ଫିଲ୍ମର ଟାଇଟେଲ୍ ଚରିତ୍ର ଏହା କହିବି, ମାନେ କାହାଣୀର ଷ୍ଟୋରିଟା ଟାଇଟେଲକୁ ଜଷ୍ଟିସ୍ କରୁଛି। ଯଦି ଜଷ୍ଟିସ୍ ନ କରିଥାନ୍ତା, ଆମେ ଏ ଟାଇଟେଲ୍ ଦେଇନଥାନ୍ତୁ। ସେମିତି ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ଅଛି, ସେଇଟା ଏବେଠାରୁ ଆମେ ରିଭିଲ୍ କରିବାକୁ ଚାହୁଁନୁ। ଗୋଟେ ଦାଦା ଆଉ ଝିଆରୀର ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଆମ ଓଡ଼ିଆ ଦର୍ଶକ ଯେଉଁଟାକି ସେଇଟାକୁ ଗ୍ରହଣ କରିବେ, ଯେଉଁଟାକି ଗୋଟେ ସ୍ୟାଡ଼ନେସ୍, ଗୋଟେ ଦୁଃଖ ଭରା କାହାଣୀ ବି ତା ସହିତ ଅଛି। ଫ୍ୟାମିଲି ଡ୍ରାମା ସହିତ ଆକ୍ସନ୍ ବି ରହିଛି। ମୁଁ କହିଲି ଯେମିତି ଫାଇଟ୍ ରହୁଛି, ଦୁଇଟା ଫାଇଟ୍ ରହୁଛି, ଜବରଦସ୍ତ ଫାଇଟ୍, ତା ସହିତ ଲଭ୍ ଷ୍ଟୋରି ବି ଅଛି। ଯେମିତି ଓଡ଼ିଆ ଦର୍ଶକ ପୂର୍ବରୁ ପାଉଥିଲେ, ଗୋଟେ ସିନେମାରେ ସବୁକିଛି ପାଉଥିଲେ, ତ ସେଇଟା ଆମେ ସବୁକିଛି ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା କରୁ।
ତ ଡାଇରେକ୍ସନ୍ ଡିପାର୍ଟମେଣ୍ଟରୁ ମନା କରାଯାଇଛି ଡିସକ୍ଲୋଜ୍ କରିବାକୁ। ଏତିକି କହିବାକୁ ଚାହିଁବି ଯେ ଯେଉଁଟା ମୁଁ ପ୍ରଥମ ଚଳଚ୍ଚିତ୍ରରେ କରିଥିଲି ପଜିଟିଭ୍ ଆଣ୍ଡ ନେଗେଟିଭ୍, ସେଇଭଳିଆ ଅଛି। ବଟ୍ ଏଇଟାରେ କିଛି ମାନେ ଗୋଟେ ଷ୍ଟେପ୍ ଅପର ହେବାକୁ ଚେଷ୍ଟା କରିଛି। ଯେହେତୁ ଡାଇରେକ୍ସନ୍ ଡିପାର୍ଟମେଣ୍ଟ ମୋ ଉପରେ ସେତିକି ଭରସା ରଖିଛନ୍ତି ଯେ ନାଇଁ, ମୁଁ ପଜିଟିଭ୍ ଆଉ ନେଗେଟିଭ୍ କରିପାରିବି, ଆଉ ନେଗେଟିଭ୍ଟା ବି ରିଭିଲ୍ ହେଇଛି କେଉଁ ଟାଇମ୍ରେ, ସେଇଟା ବି ସବୁଠୁ ଇଣ୍ଟରେଷ୍ଟିଂ ଅଛି। ଆଉ ଯେଉଁଟାକି ମୋତେ ନିଜକୁ ବି ଫିଲ୍ ହେଉଛି ଯେ ଯାହା ହଉ, ସେ ଚରିତ୍ରଟା ମୁଁ କରିବି ଆଉ ଆଗକୁ ସେ ଚରିତ୍ର ଭଳିଆ ଆଉ ଅନ୍ୟ କିଛି ଚରିତ୍ର ବି ପାଇବି।
ଗୁଡ଼ା ଦିନ ହେଇଗଲାଣି ଓଡ଼ିଆ ଚଳଚ୍ଚିତ୍ରରେ ଆପଣଙ୍କୁ ଆଉ ପ୍ରାୟ ଦର୍ଶକ ଦେଖିବାକୁ ପାଉନାହାନ୍ତି। ତ ବର୍ତ୍ତମାନ ଆପଣଙ୍କର ସୁଇଟ୍ 16ରେ ଯାହା କିଛି ଆପଣ ଆପଣଙ୍କର କଳାକୁ ଦର୍ଶକଙ୍କ ପାଖରେ ପହଞ୍ଚେଇଥିଲେ, ତ କୁମ୍ଭକର୍ଣ୍ଣରେ ଆପଣ କେଉଁ ଟାଇପ୍ର ଗୋଟେ ଦେବେ ଦର୍ଶକଙ୍କୁ, ଯାହାକି ଆପଣଙ୍କ ଆଶାତୀତ ବାହାରକୁ ଯିବ ବୋଲି ଆପଣ?
ହଁ, ମୁଁ ସେ ଜିନିଷ କହୁଛି ଯେ ମୋର ପଜିଟିଭ୍ ନେଗେଟିଭ୍ ଯେଉଁ ଦୁଇଟା ଯାକ ସେଟ୍ସ ଅଛି, ସେଇଟା ହିଁ ମୋ ପାଇଁ ପଜିଟିଭ୍। ତ ଅବଭିୟସଲି ଲୋକମାନେ ଜାଣିଛନ୍ତି ମୁଁ କରୁଛି ଲଭ୍, ରୋମାନ୍ସ, ଏସବୁ ଆକ୍ସନ୍ ଏସବୁ ସବୁ ମାନେ ନୀତିଦିନିଆ ଲାଇକ୍ that. But ନେଗେଟିଭ୍ଟା କ'ଣ ପାଇଁ ହେଇଛି, ସେ ଚରିତ୍ରଟା ନେଗେଟିଭ୍ କ'ଣ ପାଇଁ ହେଇଛି, ସେଇ ଜିନିଷଟା ମେନ୍, ମାନେ ଏଇ ଚଳଚ୍ଚିତ୍ରର ମେନ୍ ଇମ୍ପୋର୍ଟାନ୍ସ ହେଲା ସେଇ ଯେ ପ୍ରି କ୍ଲାଇମାକ୍ସ ଯେଉଁଟା କୁହାଯିବ, ଯେ କ'ଣ ପାଇଁ ସେ ଚରିତ୍ରଟା ନେଗେଟିଭ୍ ହେଇଛି, ସେଇଟା ହେଲା ଫିଲ୍ମର ମେନ୍, ମାନେ ଯାହାକୁ କୁହାଯାଏ ଗୂଢ଼ ରହସ୍ୟ।
ଆଜିକା ଡେଟ୍ରେ ଏଇ ଯେଉଁ ନୂତନ କରି ଯେଉଁ ଯୁବପିଢ଼ି ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ହୋପ୍ ଫର୍ the best, ଆଉ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ଗତି କରୁ, ଆଉ ଓଡ଼ିଆ ଦର୍ଶକମାନେ ଦେଖନ୍ତୁ, ସେମାନଙ୍କର ନୂଆ ଯେଉଁମାନେ ଆସୁଛନ୍ତି, ସେମାନେ ବି ନିଜର 100% ଦେଇକି, ମାନେ ପ୍ରିଭିୟସଲି ଯେମିତିକି ଫିଗର ହଉ, ଆକ୍ଟିଂ ୱାଇଜ୍ ହଉ, ଲୁକ୍ସ ୱାଇଜ୍ ହଉ, କଷ୍ଟ୍ୟୁମ୍ ୱାଇଜ୍ ହଉ, ସବୁ ଜିନିଷ ସେମାନେ ଆଜିକା ଡେଟ୍ରେ ନୂଆ ପିଲା, ନୂଆ ପିଢ଼ିର ପିଲାମାନେ ସବୁ ଅପ୍ ଟୁ ଡେଟ୍ ହେଇକି ହିଁ ଆସୁଛନ୍ତି ଲାଇନ୍କୁ। ସୋ ସେମାନଙ୍କୁ କିଛି ମତ ଦେବା ଏତି ନାହିଁ। ବାସ୍ ଏତିକି ଜିନିଷ ଧ୍ୟାନ ରଖିବା ଦରକାର, ଟାଇମ୍ ଜ୍ଞାନ ରହିବା ଦରକାର, ଆଉ କାହାକୁ ହଇରାଣ ନ କରିକି ନିଜ କାମ ଉପରେ ଫୋକସ୍ କରିବା ଦରକାର। ଅନ୍ୟ କିଏ କ'ଣ କରୁଛି କ'ଣ ନାହିଁ, କିଏ କ'ଣ କହିଲେ ସେ ଜିନିଷ ନ କରି ନିଜ କାମ ଉପରେ ଫୋକସ୍ କରିବା ଦରକାର ନିହାତି। Thank you.
ଆଜି ଶୁଭରାତ୍ରି କୁମ୍ଭକର୍ଣ୍ଣ ସିନେମାର, ଓଡ଼ିଆ ସିନେମାରେ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ବହୁତ ସହଯୋଗ କରିଥିବାରୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। ଦର୍ଶକମାନଙ୍କୁ ସମସ୍ତଙ୍କୁ ପ୍ରତି ନମସ୍କାର। ଆଉ ସିନେମାଟି ନିଶ୍ଚିତ ବହୁତ ଭଲ ଭାବରେ ହେବ। ତାର କାହାଣୀ ବହୁତ ଭଲ ରହିଛି ଏବଂ ଗୀତ ମଧ୍ୟ ପାଞ୍ଚଟି ରହିଛି। ତାର ଫାଇଟିଂ, ଆକ୍ସନ୍, ମ୍ୟୁଜିକ୍ ବହୁତ ସୁନ୍ଦର ହେବ। ଆଉ ଆଜି ଯେଉଁ ଶୁଭ ମୁହୂର୍ତ୍ତ ହେଲା, ସେଥିରେ ଆମର ଯେତିକି ଅଛନ୍ତି ସମସ୍ତେ ସବୁ ପ୍ରକାର ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏଇ ସିନେମାଟି ରିଲିଜ୍ ହେଲା ବେଳେ ସମସ୍ତେ ଆସିକି ଦର୍ଶକ ବହୁତ ବହୁତ ସାରା ଦର୍ଶକ ଆସି ଦେଖନ୍ତୁ, ଗଲେ ନିଶ୍ଚିତ ଦେଖିବେ, ଏତିକି ମୁଁ କହୁଛି। ଧନ୍ୟବାଦ।
ଭାଉଜ, କ'ଣ କହିବେ?
ମୁଁ ଏ ଫିଲ୍ମରେ ଭାଉଜ କ୍ୟାରେକ୍ଟର କରିଛି। ଆଉ ଯଦି ଦର୍ଶକମାନଙ୍କର ସ୍ନେହ, ମମତା, ଆଶୀର୍ବାଦ ଥିବ ଆମ ଉପରେ, ତାହେଲେ ଏଇ ସିନେମା ନିହାତି ସୁପର ଡୁପର ହିଟ୍ ହେବ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ସିନେମା ହଲ୍ରେ ଯାଇ ଏଇ ସିନେମା ଦେଖିକି କୁହନ୍ତୁ କି ଏଇ ସିନେମା କେମିତି ଲାଗୁଛି।
ସମସ୍ତଙ୍କୁ ମୋର ନମସ୍କାର। ଏଇଟା ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ମୁଭି, ମାନେ ମୁଁ କରିବାର ସେକେଣ୍ଡ ମୁଭି। ତ ଫାଷ୍ଟ ମୁଭି ହେଇଥିଲା ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ଆପଣମାନେ ଜାଣିଥିବେ। ଏଇଟା ସେକେଣ୍ଡ ମୁଭି କୁମ୍ଭକର୍ଣ୍ଣ। ନାଁଟା ତ ବହୁତ ପୌରାଣିକ ଲାଗୁଛି, ଆପଣମାନେ ଜାଣିପାରୁଥିବେ, କିନ୍ତୁ ଷ୍ଟୋରିରେ ସେମିତି କିଛି ବି ନାହିଁ। ଷ୍ଟୋରିରେ ବହୁତ ଦମ୍ ଅଛି। ଷ୍ଟୋରି କିଛି ମାନେ ସୋସିଆଲ ମେସେଜ ବି ଦେଉଛି ଲୋକମାନଙ୍କ ପାଇଁ। ତ ମୁଁ ଆଶା କରୁଛି, ମୁଁ ଫାଷ୍ଟ ମୁଭିରେ ଯେତିକି ମାନେ ଲୋକମାନେ ଯେତିକି ମୋଠୁ ଆଶା କରିଥିଲେ, ତାଠୁ କମ୍ ବି ହେଇପାରେ, କିନ୍ତୁ ସେକେଣ୍ଡ ମୁଭିରେ ମୁଁ ଭଲ ଦେଇପାରିବି। ଆଉ ଏଥିରେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତ ତାଙ୍କମାନଙ୍କ ସହିତ କାମ କରିବାକୁ ବି ମୋତେ ବହୁତ ଡର ଲାଗୁଛି। ଆଶା କରୁଛି ମୁଭିଟା ବହୁତ ଭଲ ହେବ। ଷ୍ଟୋରିଟା ଯେତିକି ବି ଅଛି ବହୁତ ଭଲ ଅଛି, ତ ଲୋକମାନଙ୍କ ପାଖକୁ ପହଞ୍ଚିବ ମେସେଜଟି କିଛି।
କୁମ୍ଭକର୍ଣ୍ଣ ଓଡ଼ିଆ ଚଳଚ୍ଚିତ୍ର, ଗୋଟେ କୁନି ପିଲାଟିଏ କଳାକାର ଭାବରେ ପ୍ରଥମେ ପର୍ଦ୍ଦାକୁ ଆସିଛ, ତ କେତେ ଖୁସି ଲାଗୁଛି ଆଗେ ସେଇଟା କୁହ।
ମୋତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ନମସ୍କାର। ଏଇଟା ଏଇ ଚନ୍ଦ୍ରାବତୀ ଭିଜନର ମୋର ସେକେଣ୍ଡ କାମ। ଫାଷ୍ଟ ମୁଁ ଅର୍ଦ୍ଧନାରୀରେ କାମ କରିଥିଲି ଆଉ ମାନସ ଡାଇରେକ୍ଟର ଆଣ୍ଡ ଆମର ସମ୍ବିତ ହିରୋ ଅଛି। ଆଉ ବହୁତ ଭଲ ୟୁନିଟ୍। ମୋତେ ଲାଗୁଛି ଏଇ ଫିଲ୍ମଟା ବହୁତ ହିଟ୍ କରିବ। କୁମ୍ଭକର୍ଣ୍ଣ ଫାଷ୍ଟ ଅର୍ଦ୍ଧନାରୀ ବି ବହୁତ ଅଲଗା ପ୍ରକାର ଷ୍ଟୋରି ଥିଲା, ଏଇଟା ବି ବହୁତ ଅଲଗା ଟାଇପ୍ର ଷ୍ଟୋରି ଅଛି। କୁମ୍ଭକର୍ଣ୍ଣ ମାନେ ଏଇଟା ନୁହଁ ରାମାୟଣ ମହାଭାରତ ସେଇ କୁମ୍ଭକର୍ଣ୍ଣ ନୁହଁ, ଏଇଟା ଗୋଟେ ସେଇ ଉପରେ ବେସ୍ କରିକି ଷ୍ଟୋରିଟା ହେଇଛି। ଆଉ ମୋର ଗୋଟିଏ ଅନୁରୋଧ ଓଡ଼ିଆ ଦର୍ଶକମାନଙ୍କୁ, ଟିକେ ଏଇ ଆମର ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ। ଚନ୍ଦ୍ରାବତୀ ଭିଜନ ସବୁବେଳେ ଭଲ ଗୀତ, ଭଲ ଭିଜୁଆଲ୍ ଏବଂ ତା'ର ଯେଉଁ ଫିଲ୍ମ ତୁ ମୋର ସୁଇଟ୍ 16 ହଉ ବା ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଏବେ ରିଲିଜ୍ ହେବ ହଉ ବା ଏବେ କୁମ୍ଭକର୍ଣ୍ଣ ହଉ, ସବୁଥିରେ ଭଲ ଗୀତ ଆଉ ଭଲ ସିନ୍, ଭଲ ଚଳଚ୍ଚିତ୍ର ଆପଣ ପାଇବେ। ଦମଦାର ଗୀତ ସବୁ କରାଯିବ। ଦୁଇଟି ରୋମାଣ୍ଟିକ୍ ଗୀତ ଆଉ ସ୍ୟାଡ଼ ଗୀତ ଗୋଟେ ରହିବ, ଛୋଟ ପିଲାଙ୍କ ଉପରେ ଗୋଟେ ଗୀତ, ଡ୍ୟାନ୍ସ ଗୀତ, ସବୁ ପ୍ରକାର ଗୀତ ଯେମିତି ଦର୍ଶକଙ୍କୁ ଭଲ ଲାଗିବ ସେଇ ଟାଇପ୍ର ଗୀତ ଆମେ କରିବୁ।
ଏଥିରେ କେଉଁ କେଉଁ କଳାକାରଙ୍କୁ କଣ୍ଠଶିଳ୍ପୀ ଭାବରେ ନେଇଛି?
ଭଲ ଭଲ ସିଙ୍ଗର ସବୁ ନିଆଯିବ। ଗୀତ ପ୍ରସ୍ତୁତି ଚାଲିଛି। ଗୀତ ହେଇସାରିଲେ ଆପଣଙ୍କୁ ନିହାତି ଭଲ ଭଲ ସିଙ୍ଗରକୁ ନେଇକି ଯେମିତି ଗୀତ ଭଲ ହେଇପାରିବ ସେମିତି କରିବୁ ଆମେ।
ଆପଣ କେତେ ଆଶା କରିଛନ୍ତି ଯେ ଏଇ ଗୀତ ଗୁଡ଼ିକ ଦର୍ଶକଙ୍କ ମନକୁ ଛୁଇଁବ?
ନିଶ୍ଚିତ ଭଲ ଲାଗିବ, ଯେମିତି ସମସ୍ତେ ଭଲ ପାଇବେ ସେମିତି ଗୀତ ଆମେ ତିଆରି କରିବୁ।
ନାଇଁ, ପ୍ରଥମତଃ ଧନ୍ୟବାଦ ଦେବି ଚନ୍ଦ୍ରାବତୀ ଭିଜନକୁ, ତାପରେ ସମ୍ବିତ ଭାଇକି ଦେବି। ସିଏ ମୋତେ ନେଇଛନ୍ତି କ୍ୟାମେରାମ୍ୟାନ୍। ଏଇଟା ମୋର ସେକେଣ୍ଡ ମୁଭି। ଫାଷ୍ଟ ମୁଭି କରିଥିଲି ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ଏଇଟା କୁମ୍ଭକର୍ଣ୍ଣ ସେକେଣ୍ଡ।
ଆଶା କରୁଛି ଭଲ ହେବ। ଜୟ ଜଗନ୍ନାଥ।
କୁମ୍ଭକର୍ଣ୍ଣ ଫିଲ୍ମ ସେଥିରେ ଅଭିନୟ କରିଛି।
ଭଲ ହବ ଫିଲ୍ମ?
ଭଲ ହେବ ବୋଲି କରିଛି, କରିଛି, ଛୋଟ ଡକ୍ଟରଟିଏ କରିଛି। ମୁଁ ଚାହୁଁଛି ସବୁ ଫିଲ୍ମ ଟିକେ ଭଲ
ସମସ୍ତେ ଆସିକି ହଲ୍ରେ ଦେଖନ୍ତୁ।
ହଲ୍ରେ ଦେଖନ୍ତୁ। ମୁଁ ଚାହୁଁଛି ଛୋଟ ଟିକେ କରିବା ପାଇଁ ଚାହୁଁଛି।
ତ ଇଏ ଚଳଚ୍ଚିତ୍ରରେ ମଧ୍ୟ ହାସ୍ୟ ଅଭିନେତା ଭାବରେ ମୋତେ ରଖାଯାଇଛି, ଯାହା ମୁଁ ଆଶା କରୁଛି ତ ଦର୍ଶକମାନଙ୍କୁ ମୁଁ ମୋର ବେଷ୍ଟ ଆବିଲିଟି ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି, ତ ଦର୍ଶକମାନଙ୍କ ମନକୁ ଛୁଇଁଲା ଭଳିଆ। କିନ୍ତୁ ଦର୍ଶକମାନେ ହଲ୍କୁ ଆସିକି ଆମକୁ ସେତିକି ଭଲ ପାଇବା ଦେବା ଦରକାର, ଯେଉଁଟାକି ଆମ ଭିତରେ ଗୋଟେ ସ୍ପୃହା ସୃଷ୍ଟି ହେବ। ଆମେ ଏମିତି ଗୋଟେ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆପଣମାନଙ୍କୁ ଭେଟି ଦେଉଥିବୁ, ଯାହା ଆପଣମାନଙ୍କୁ ହସେଇ ପାରିବ, କନ୍ଦେଇ ପାରିବ। ତା ଭିତରେ କିଛି ଆକ୍ସନ୍ ମୁଭି ଯିବ, କିଛି ଆକ୍ସନ୍ ତା ଭିତରେ ଗୋଟେ ଭେରାଇଟି ଟାଇପ୍ର ଯାଉଛି, ତା ସହିତ ଆମର ସୋସିଆଲ ମେସେଜ୍ ମଧ୍ୟ ଅନେକ ଗୁଡ଼ାଏ ଯାଉଛି। ଆଉ ହସେଇବାର ଭାରଟା ଡାଇରେକ୍ଟର ପୁରା ମୋତେ ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା ଯଦି ମୋ ଉପରେ ଠିକ୍ସେ ଥିବ ଆଉ ଠିକ୍ସେ ରହିବ, ମୁଁ ଆପଣଙ୍କୁ ଜବରଦସ୍ତ ଚେଷ୍ଟା କରିବି ହସେଇବା ପାଇଁ। କୁମ୍ଭକର୍ଣ୍ଣ ଓଡ଼ିଆ ଚଳଚ୍ଚିତ୍ର ମୁହୂର୍ତ୍ତ ହେଇଗଲା ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନରେ। ଏ ଚଳଚ୍ଚିତ୍ରକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଚଳଚ୍ଚିତ୍ରକୁ ନେଇ ତ ବହୁତ ଖୁସି ଅଛି। ରିଲିଜ୍ ହେଲା ପରେ ଜଣାପଡ଼ିବ, ବହୁତ ହିଁ ଭଲ ହେବ ଚଳଚ୍ଚିତ୍ର। ସେତିକି ସବୁ।
ଚଳଚ୍ଚିତ୍ରର ନାଁ ଯାହା କହୁଛି ତ କୁମ୍ଭକର୍ଣ୍ଣ ଶୋଇଯାଇଛି, ବାସ୍ତବରେ ସେ ଶୋଇଛି ନା କୁମ୍ଭକର୍ଣ୍ଣ ଏଠି କିଛି ସୋସିଆଲ ମେସେଜ ଦେଇକି ତା ନିଦ ଭାଙ୍ଗୁଛି?
Social message.
Hello, तो हमारे दर्शक को नमस्कार और मैं रोहित यादव। और कुंभकर्ण जो इसका टाइटल है, हमारा हिंदी का टाइटल जो लग रहा है, और जो भी हमारा उड़िया का दर्शक है और ये फिल्म लगेगी और कुछ नए लुक और नए एक्शन टाइप का ये फिल्म बन रही है जो कुंभकर्ण। तो हमारे जो डायरेक्टर संबित सर इस फिल्म का हीरो हैं और पूरी अच्छी फिल्म है और ज़बरदस्त फिल्म लगेगी ये कि हमारे उड़ीसा के दर्शक को बहुत अच्छी फिल्म लगेगी ये।
ये फिल्म कितने दूर से मार्केट में सक्सेस होगा, आपको आशा थोड़ी निकलता है?
इसमें जो चंद्रावती विजन का जो टीम है और पूरा टीम इतना मजबूत है कि और जो ये सिनेमा अगर रिलीज होता है तो वो दर्शक को अच्छी लगेगी फिल्म। कैसे फिल्म का जो स्टोरी है बहुत ज़बरदस्त स्टोरी है और हिंदी का टाइटल है जो कुंभकर्ण, और कुंभकर्ण का जैसा उसका स्टोरी भी लिखा गया, तो बहुत अच्छी लगेगी फिल्म और रिलीज होने से। तो अभी तो आज मुहूर्त हो गया फिल्म का और हमारे बहुत जल्द उड़ीसा के दर्शक के बीच में ये फिल्म रिलीज होगी।
ତେଜିଲା କୁମ୍ଭକର୍ଣ୍ଣ। ଆଉ ଆମ ଆପଣ ଜାଣିଥିବେ ମାନସ ଡିରେକ୍ଟର ଅଛନ୍ତି ଆଉ ହିରୋ ଆମର ସମ୍ବିତ ଭାଇ ଅଛନ୍ତି। ଫିଲ୍ମ ତ ପୁରା ମସ୍ତ ଜମିବ। ଆପଣ ବି ନିଜେ କ୍ୟାରେକ୍ଟର କରୁଛନ୍ତି, ବହୁତ ଭଲ ହେବ, କିନ୍ତୁ ବହୁତ ମଜା ହେବ। ମୁଁ ବି ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରୁଛି ଏମିତି। ଆଉ ଓଡ଼ିଆ ଫିଲ୍ମ ଏବେ ଆମର ଯେଉଁ ଡୁବି ଯାଉଛି, କିନ୍ତୁ ଏବେ ଆପଣ ଜାଣିଥିବେ ଦମନ ପରେ ନୂଆ ନୂଆ ଫିଲ୍ମ ସବୁ ମାନେ ଚାଲିଛି ଆଗକୁ। ଏମିତି ବି ଆମର ଏଇ କୁମ୍ଭକର୍ଣ୍ଣ ଫିଲ୍ମ ବି ବହୁତ ଆଗକୁ ଯିବ। ବହୁତ ଭଲ ସ୍କ୍ରିପ୍ଟ, ବହୁତ ଭଲ ଆର୍ଟିଷ୍ଟ ବି ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି।
ଏହା ଏକ ପାରିବାରିକ ସସ୍ପେନ୍ସ ଓ ଆକ୍ସନ ଭିତ୍ତିକ ଚଳଚ୍ଚିତ୍ର ଅଟେ। ଏହି କାହାଣୀରେ କୁମ୍ଭକର୍ଣ୍ଣ ଚରିତ୍ରଟିକୁ ନିର୍ଦ୍ଦେଶକ କେତେ ଗୁରୁତ୍ୱ ଦେଇଛନ୍ତି ଏବଂ କିଏ ସେହି କୁମ୍ଭକର୍ଣ୍ଣ, ତାହା ଜୀବନରେ କ'ଣ ସବୁ ଘଟଣା ଓ ଦୁର୍ଘଟଣା ଘଟିଛି, କିଭଳି ସିଏ କୁମ୍ଭକର୍ଣ୍ଣ ସାଜିଛି, ଚଳଚ୍ଚିତ୍ରଟି ଦେଖିଲା ପରେ ଆପଣମାନେ ନିହାତି ଜାଣିପାରିବେ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ସିନେମାଟିର ରିଲିଜକୁ। ଅଭିନୟରେ ସମ୍ବିତ କୁମାର, ପାୟଲ, ଦୁଷ୍ମନ୍ତ ପଣ୍ଡା, ବୀରେନ ମିଶ୍ର, ବ୍ରଜ ସିଂ, ମିତା ଚକ୍ରବର୍ତ୍ତୀ, ଗିରିଜା ପଣ୍ଡା, କାକା, ଟନିଆ, ସୁଜିତ, ମନୋରଞ୍ଜନ, ସ୍ମୃତିରେଖା, ରଶ୍ମିରାଣୀ ପଣ୍ଡା, ପିଣ୍ଟୁ, ସିପୁ, ପବନା, ପପୁ, ଚନ୍ଦନ, ପ୍ରଦୀପ, ନାରାୟଣ ନନା, ରାହୁଲ, ସନ୍ତୋଷ, ବିଜୟ, ସଞ୍ଜୟ, ଜିତୁ, ମୁଖ୍ୟ ଶିଶୁ କଳାକାର ଚୁନୁ, ମୁନୁ, ମାହି, ସଙ୍ଗୀତ ଶ୍ରୀନିବାସ ବିଶ୍ୱାଳ, କାହାଣୀ ଓ ପ୍ରଯୋଜନା ସମ୍ବିତ କୁମାର ସାହୁ, କାର୍ଯ୍ୟକାରୀ ପ୍ରଯୋଜକ ସୁଜିତ କୁମାର ଦାସ କାନୁନଗୋ, ଚିତ୍ରୋଳନ ଚତୁର୍ଭୁଜ ଦାସ, ଓରଫ ରାଜୁ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ମାନସ ସାହୁ।
Roll one, scene one, take one, clapping.